ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଲା ବିଜେଡି। ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଇଛନ୍ତି ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ବୈଠକର ଫଟୋ ସାମ୍ନାକୁ ଆସିବା ପରେ ବଢ଼ିଲା ଚର୍ଚ୍ଚା। ଇଣ୍ଡି ମେଣ୍ଟ ସହ ବିଜେଡିର ଅଘୋଷିତ ବୁଝାମଣାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି। ସଂସଦରେ ବିଲ୍ ଆଲୋଚନା ଭିତରେ ଇଣ୍ଡି ମେଣ୍ଟର ବୈଠକରେ ସାମିଲ ହୋଇଥିଲେ ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ଏହି ବୈଠକରେ କଂଗ୍ରେସ ଦଳ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶଙ୍କ ସହ ଅନ୍ୟ ନେତାମାନେ ଥିଲେ ଉପସ୍ଥିତ। ତେବେ ଏହାକୁ ନେଇ ବର୍ତ୍ତମାନ ବଢ଼ିଛି ଚର୍ଚ୍ଚା। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଛି ବିଜେଡି। ନିକଟରେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଜେଡି ଦେଇଥିବା ମିଳିତ ପ୍ରାର୍ଥୀ। ଏହାବାଦ ବିଭିନ୍ନ ପ୍ରସଙ୍ଗରେ ଉଭୟ ଦଳ ମଧ୍ୟ ଗୋଟିଏ ଷ୍ଟାଣ୍ଡ ରଖୁଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ମାନସ ମଙ୍ଗରାଜଙ୍କ ଏହି ଫଟୋ ଚର୍ଚ୍ଚାକୁ ଆହୁରି ଗୋରଖ ଯୋଗାଇଛି। ଇଣ୍ଡି ମେଣ୍ଟ ବୈଠକରେ ମାନସ ମଙ୍ଗରାଜ ସାମିଲ ନେଇ ବିଜେଡି ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏଠି ମେଣ୍ଟ କଥା ନାହିଁ, ସମ୍ବିଧାନ କଥା, ଓଡ଼ିଆ ଅସ୍ମିତାର କଥା। ଓଡ଼ିଶା ତାର ପ୍ରାପ୍ୟ ପାଇବ ନା ନାହିଁ? ଜାତୀୟ ଦଳ ହିସାବରେ ଓଡ଼ିଶା 20 ସାଂସଦ ଦେଇ କାହିଁକି ଅବହେଳା ହେଉଛି? ବିଲ୍ ପ୍ରସଙ୍ଗରେ ଯଦି ଯେତେ ବିରୋଧୀ ଦଳ ଅଛନ୍ତି ସାଙ୍ଗ ହୋଇ ପ୍ରତିବାଦକୁ ଓହ୍ଲାଇଲେ ତାହେଲେ ଅସୁବିଧା କ'ଣ? ନିର୍ବାଚନ 2 ବର୍ଷ ପୁରିନି, ଆଜିଠୁ ବ୍ୟସ୍ତ ହେବା କଥା ନୁହେଁ। ମୁଦ୍ଦା ଭିତ୍ତିକ ଲଢ଼େଇ ଚାଲିଛି, ଭବିଷ୍ୟତ କହିବ କ'ଣ ହେବ। ଓଡ଼ିଶା ସ୍ୱାର୍ଥ ପାଇଁ ଯିଏ ଆଗକୁ ଆସିବ ତାକୁ ସ୍ୱାଗତ। ବିଜେଡିର ଇଣ୍ଡି ମେଣ୍ଟ ସହ ଅଘୋଷିତ ବୁଝାମଣା ହୋଇଛି। ଆଗରୁ ବିଜେପିକୁ ସମର୍ଥନ କରୁଥିଲେ, ଏବେ ଇଣ୍ଡି ମେଣ୍ଟକୁ ସମର୍ଥନ କରୁଛନ୍ତି। ତେବେ ଏହାଦ୍ୱାରା ବିଜେପିର କିଛି ଅସୁବିଧା ହେବନି କହିଲେ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ। ତେବେ ଏହାଦ୍ୱାରା ବିଜେପିର କିଛି ଅସୁବିଧା ହେବନି ବୋଲି କହିଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସେ କହିଛନ୍ତି, ବିରୋଧୀ ଭାବୁଛନ୍ତି ତାଙ୍କର ବିଜୟ ହେଲା, ହେଲେ କ୍ଷତି ତାଙ୍କର ହିଁ ହୋଇଛି। ନିର୍ବାଚନ ଆସିଲେ ମହିଳାମାନେ ସେମାନଙ୍କୁ ପଚାରିବେ। ଆମେ ମହିଳାଙ୍କ ପାଖକୁ ଯିବୁ, କହିବୁ ଇଣ୍ଡି ମେଣ୍ଟ ଆଉ ବିଜେଡି କ'ଣ କରିଛନ୍ତି। ଆମେ ମହିଳାଙ୍କ ପାଖକୁ ଯିବୁ, କହିବୁ ଇଣ୍ଡି ମେଣ୍ଟ ଆଉ ବିଜେଡି କ'ଣ କରିଛନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କଂଗ୍ରେସ ଓ ଏହାର ସହଯୋଗୀ ଦଳଙ୍କ ଜନବିରୋଧୀ ଓ ମହିଳା ବିରୋଧୀ ଚେହେରା ଉଜାଗର ହୋଇଛି। କାରଣ ମହିଳାଙ୍କ ପାଇଁ 33% ସଂରକ୍ଷଣର ବାଟ ଓଗାଳିଛି କଂଗ୍ରେସ ଦଳ। ସଂସଦରେ ଏହି ଐତିହାସିକ ବିଲ୍କୁ ବିରୋଧ କରିବା ପରେ ମହିଳାଙ୍କ ପାଇଁ କଂଗ୍ରେସର ମିଛ କାନ୍ଦଣା ଧରାପଡ଼ିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।